ଇଏ ହେଉଛନ୍ତି ମାମା।
ଆଉ ଇଏ ହେଉଛନ୍ତି ଡୁଡୁଲ। ଆପଣମାନେ ତ ଭଲ ରକମ ଡୁଡୁଲକୁ ଜାଣିଛନ୍ତି ଆଉ ଭଏସଟା ମୋର ଶୁଣୁଥିବେ, କିନ୍ତୁ ମୁଁ ଦେଖିନଥିବେ, କିଛି କିଛି ଭିଡ଼ିଓରେ ଦେଖିଥିବେ। ତ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବାକୁ ଆଉ ସେ ଜାଗାରେ ବହୁତ କିଛି ଜିନିଷ ଅଛି। ବହୁତ କିଛି ଜିନିଷ ଆଜି ଏକ୍ସପ୍ଲୋର କରିବା ଆଉ ଡୁଡୁଲ କିଛି କହିବ ଆଉ ମୁଁ ବି କିଛି କହିବି। ତ ଖୁବ୍ ମସ୍ତି ହେବ, ମଜା ହେବ। ଆଉ ଦେଖିବା ଭିଡ଼ିଓରେ କ'ଣ କ'ଣ ଆଜି ଦେଖିବାକୁ ମିଳୁଛି ନୂଆ ନୂଆ ଜାଗା ହେଲା।
ସିକ୍ରେଟ।
Yes, secret.
ସମୟ ସକାଳ 7:30 ଖଣ୍ଡେ ହେଇଛି ଆଉ ଆମେ ଭୁବନେଶ୍ୱରରୁ ବାହାରିଲୁ, ଯିବା ସିଂହାପଡ଼ା ଆଉ ସେଠି କିଛି ନୂଆ ଜିନିଷ ଆଜି ଦେଖିବା। ଆଉ ସକାଳର କୁହୁଡ଼ି ଏତେ ଯେ ଗାଡ଼ି ଚଲେଇବାଟା ବହୁତ କଷ୍ଟ, ତେଣୁ ରାସ୍ତାରେ ବହୁତ କମ୍ ଲୋକ ଦେଖିବାକୁ ମିଳୁଛନ୍ତି। ଆଉ ଆଜି ଯେହେତୁ ମାନେ ସ୍କୁଲ କଲେଜ ସବୁ ଖୋଲି ଯାଉଛି, ତେଣୁ ଲୋକମାନେ ଇଚ୍ଛା ନଥିଲେ ବି ବିଛଣା ଛାଡ଼ି ବାହାରିଛନ୍ତି। ଦେଖନ୍ତୁ କେମିତି କୁହୁଡ଼ି ହେଇଛି। ଘନ କୁହୁଡ଼ିରେ ଆମେ ବି ଚାଲିଛୁ ଗାଡ଼ିରେ ଆଉ ଗାଡ଼ି ଭିତରୁ ଯାଇକି ବାହାରେ ଭିଡ଼ିଓ ସୁଟିଂ କରିବା ସମ୍ଭବ ହେଉନାହିଁ। ଆମେ ଏବେ ପହଞ୍ଚିଲୁ କଳାପଥର। ଇଏ ହେଉଛି କଳାପଥର ହାଟ। କଳାପଥର ହାଟ ସକାଳେ ଆଉ ସନ୍ଧ୍ୟାରେ ସବୁଦିନ ପ୍ରାୟ ପଡ଼େ। ଆଉ ଏଠି ପରିବା ଖୁବ୍ ଶସ୍ତା, କିଲୋ ଦରିଆ ନୁହଁ, ବସ୍ତା ଦରିଆ ଲୋକ ଉଠାନ୍ତି ଏଠୁ ପରିବା। ଆଉ ଭୁବନେଶ୍ୱରର ବେପାରୀମାନେ ଏଇଠାରୁ ହିଁ ପରିବା ନେଇ ଭୁବନେଶ୍ୱରରେ ବେପାର କରନ୍ତି। ତ ଇଏ ଗୋଟେ ବଡ଼ ହାଟ ଆଉ କଳାପଥର ପାଖରେକୁ ଲାଗି ରହିଛି ଧଳାପଥର। ଏଠାକାର ପରଦା ବହୁତ ଫେମସ୍ ଆଉ ଦେଶ ନୁହଁ, ବିଦେଶରେ ବି ଏହାର ଚାହିଦା ରହିଛି। ଆମେ ଜଷ୍ଟ ସିଂହାପଡ଼ା ପାଖାପାଖି ଆଉ ଭୋକ ଜୋରସୋରରେ ଲାଗିଲାଣି। ପ୍ରଥମେ କିଛି ଖାଇଦେଇ ଯିବା। ଡୁଡୁ ତ ଖାଇବାରେ ବସିଗଲାଣି।
କ'ଣ ଖାଉଛୁ? ଆଳୁଚପ ପତ୍ରରେ ଖାଉଛୁ ନା? ଫାର୍ଷ୍ଟ ଟାଇମ୍ କେମିତି ଲାଗୁଛି?
ବହୁତ ଦିନ ପରେ ମୋର ବି ଆଜି ପତ୍ରରେ ଖିଆ ହବ। ଆଉ ପୁରା ଗରମା ଗରମ ବରା, ଆଳୁଚପ, ଘୁଗୁନି, ତା ସାଙ୍ଗକୁ ଲଙ୍କା ଚଟଣି ଆଉ ତାଡ଼ିଆ ବି ଅଛି। ତ ଏଇଠି ଖାଇବା। ପେଟ ପୂଜା ତ ହେଇଗଲା, ଏବେ ଯିବା ହାପି ଫିଲ୍ଡ ଆଡ଼କୁ। ଆମେ ପହଞ୍ଚିଗଲୁ ହାପି ଫିଲ୍ଡ ପାଖରେ। ଗେଟ୍ଟା ତାଲା ପଡ଼ିଛି, ମଉସା ଆସିଲେଣି, ଗେଟ୍ ଖୋଲିବେ।
ଆମେ ଆସିକି ପହଞ୍ଚିଗଲୁ ହାପି ଫିଲ୍ଡ ଭିତରେ। ଆଉ ଆପଣମାନେ ଦେଖନ୍ତୁ, ୟାର ନଜାରା ବହୁତ ସୁନ୍ଦର ଅଛି। ଆକ୍ଚୁଆଲି ପିକନିକ୍ କରିବା ପାଇଁ ଏ ଜାଗାଟା ଖୁବ୍ ଭଲ ଲାଗିବ। ବହୁତ ଘଞ୍ଚ ଜଙ୍ଗଲ ଭଳିଆ ହେଇଛି ଜାଗା ଗୁଡ଼ାକରେ, ଏତେ ଗଛ ଅଛି। ଆଜିକାଲି ତ ଗ୍ରିନେରୀ ଦେଖିବା ବହୁତ ମୁସ୍କିଲ। ମେଣ୍ଢା ସବୁ ଆରାମସେ କେତେ ଫ୍ରିରେ ଚରୁଛନ୍ତି ଆଉ ଗଛ ବି ସବୁ ବହୁତ ଘଞ୍ଚ ଗଛ ଅଛି। ୟା ଭିତରେ ଗୋଟେ ପିକନିକ୍ର ପ୍ଲାନ୍ ଅଛି, ତ ଯିବା, ଦେଖିବା କେମିତି କ'ଣ ଗଛ ଅଛି, କେଉଁ ଗଛରେ କ'ଣ କେମିତି ଫଳ ଫୁଲ ହେଇଛି, ସବୁ ଦେଖିବା। ଆଉ ଚାଲନ୍ତୁ।
ଭୋଜି ପାଇଁ ଆପଣଙ୍କୁ ଏଠୁ ଖଲିପତ୍ର ମିଳିଯିବ, କଦଳୀପତ୍ର ବି ଏଠି ଅଛି। ଯଦି ଦରକାର ତାହେଲେ ତାଜା କଦଳୀପତ୍ର କାଟିକି ବି ନେଇକି ଭୋଜିରେ ବାଢ଼ିକି ଖାଇପାରିବେ। ଗାଁ ଭିତରୁ ଆପଣଙ୍କୁ ଆରାମସେ ଡେକ୍ଚି କଡ଼େଇ ମିଳିଯିବ। ତ ଆପଣ କେବଳ ଆପଣଙ୍କର ରନ୍ଧନ ସାମଗ୍ରୀ ଯାହା ଦରକାର, ଆପଣଙ୍କର ଆବଶ୍ୟକ, ଯେମିତିକି ଆପଣ କ'ଣ ଭୋଜି କରିବେ, ଭେଜ୍ ଭୋଜି କି ନନଭେଜ୍ ଭୋଜି, ସେଇ ଜିନିଷ ସବୁ ସାମଗ୍ରୀ, ରନ୍ଧନ ସାମଗ୍ରୀ ସବୁ ଯୋଗାଡ଼ କରିକି ଆଣିବେ। ଆଉ କାଠ ଆପଣଙ୍କୁ କିଣିବା ଦରକାର ନାହିଁ, ଏଠି ପୁରା ନ୍ୟାଚୁରାଲ କାଠ ଆପଣଙ୍କୁ ମିଳିଯିବ। ବହୁତ କାଠ ପଡ଼ିଛି ଇଆଡ଼େ ସିଆଡ଼େ ଗଦା ହେଇକି, ଆପଣ ଖାଲି କାଠ ଗୋଟେଇବା ଦରକାର। ସେଟାର ବି ଗୋଟେ ଅଲଗା ମଜା ଆସିଯିବ। ପିକନିକ୍ କରିବା ପାଇଁ ଏଇ ଜାଗାଟା ଅଛି। ସମସ୍ୟା ହେଉଛି ଲୋକମାନେ ଆସୁଛନ୍ତି, ପିକନିକ୍ କରୁଛନ୍ତି, କିନ୍ତୁ ନିଜର ପ୍ଲାଷ୍ଟିକ୍ ବୋଟଲକୁ ଏଇଠି ଫୋପାଡ଼ି ଦେଇ ଯାଉଛନ୍ତି। ତେଣୁ ଦ୍ୱିତୀୟ ବ୍ୟକ୍ତି ଯିଏ ଆସୁଛି, ସିଏ ଏହାର ଅବସ୍ଥା ଦେଖି ପିକନିକ୍ କରିବାକୁ ରାଜି ହେଉନି। ତେଣୁ ଦୟାକରି ଆପଣମାନେ ଆସିକି ପିକନିକ୍ କରନ୍ତୁ ଆଉ ଗଲା ସମୟରେ ନିଜର ପ୍ଲାଷ୍ଟିକ୍ ବୋତଲ ସବୁକୁ ଏବଂ ପ୍ଲାଷ୍ଟିକ୍ ଦ୍ରବ୍ୟ ସବୁକୁ ଫୋପାଡ଼ିକି ଯାଆନ୍ତୁ। ପାହାଡ଼ ଉପର ଦେଇ ବହି ଆସିଛି ସରୁ ଝରଣାଟିଏ। ସେଇ ଝରଣାର ପାଣି ଖୁବ୍ ମିଠା, ଏଠି ଗାଧୋଇବା ପାଇଁ ବି ହେବ। କିନ୍ତୁ ଆପଣଙ୍କୁ ଝରଣା ପାଖକୁ ଯିବାକୁ ହେଲେ 3 କିଲୋମିଟର ଚାଲିବାକୁ ପଡ଼ିବ। ତ ହାପି ଫିଲ୍ଡ ଭିତରେ ଆପଣଙ୍କୁ ଗୋଟେ ସରୁ ଧାରରେ ବୋହି ଯାଇଥିବା ଝରଣାର ପାଣି ମିଳିବ, ଯେମିତିକି ମୁଁ ଦେଖାଉଛି, ଭିଡ଼ିଓରେ ଅଛି।
ଏଇ ପାଣି ନେଇ ଆପଣ ରୋଷେଇ କରିପାରିବେ।
ଫ୍ରେଶ ଜିନିଷ ପାଇଛି।
ଗଛରୁ ତୋଳା ହେଇଛି ନାଇଁ, ଫ୍ରେଶ ଲେମ୍ବୁ।
ଲେମ୍ବୁ କି ଏଟା?
ୟେସ୍, ସେଟା କାଗଜ ଲେମ୍ବୁ। ଆସ, ଗୋଟେ ଦେଶୀ ଅଁଳା ମିଳିଲା। ଗୋଟେ କ'ଣ ଚାରି ପାଞ୍ଚଟା ମିଳିଛି, ବଟ୍ ମୋ ଭାଗରେ ଗୋଟେ ପଡ଼ିଛି। ଆଚ୍ଛା ହଉ, ତ ମୁଁ ଆକୁ ଟିକେ ଖାଇବାର ମଜା ନେଉଛି।
ଭୋଜି ରୋଷେଇ କରିବା ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେମାନେ ଆସିକି ପହଞ୍ଚିଲା ପରେ ଭୋଜିଟେ ରୋଷେଇ ହେବ।
ଧଲୁ, ଉଠା ଉଠା।
ଡୁଡୁକୁ ଗୋଟେ ନୂଆ ସାଙ୍ଗ ମିଳିଯାଇଛି। ଏଇ ଛୋଟିଆ ଛେଳି ଛୁଆଟି ଏଇଠି ତାକୁ ମିଳିଗଲା ଆଉ ସିଏ ଅଜାଙ୍କ ସାଙ୍ଗରେ ତାକୁ ଖେଳିବାରେ ଲାଗିଲା। ଚାଲ, ଆଜି ତ ସମୟ ହେଇଗଲାଣି ଏଇଠୁ ବାହାରିକି ଯିବାର। ତ ଏଇଠୁ ବାହାରିଲା ପରେ ଆହୁରି ବହୁତ ଜାଗା ବୁଲିବାର ଅଛି।
ବଢ଼ିଆ ଲାଗୁଛି ଓହଳ ଦେଖିବାକୁ। ଏମିତି ନ୍ୟାଚୁରାଲ୍ ଏନଭାରମେଣ୍ଟରେ ଆସିଲେ ଆକ୍ଚୁଆଲି ଆମେ ଯେତିକି ସିଟି ଭିତରେ ରହିକି ରୋଗ ବାଗ ଧରିକି ବୁଲୁଛେ, ଆଟଲିଷ୍ଟ ସେସବୁ ତ ଦୂର ହେଇଯିବ, ମନ ଟିକେ ଖୁସି ବି ହେଇଯିବ। ମୁଁ ଅଁଳା ଏପର୍ଯ୍ୟନ୍ତ ସରିନି, ମୁଁ ଅଁଳାର ମଜା ନେଉଛି। ଆଉ ବଉଳ ବାସ୍ନାରେ ପୁରା ପେଟ ଭରିଗଲାଣି, କିନ୍ତୁ ଆମ୍ବ ନାହିଁ। ଏବେ ବଉଳ ଦେଖିକି ଖୁସି ହେବାକୁ ପଡ଼ିବ।
ଆଜିର ଭିଡ଼ିଓରେ ଏତିକି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆପଣମାନେ ହାପି ଫିଲ୍ଡ ଆସନ୍ତୁ, ଏଠି ଭୋଜି କରନ୍ତୁ, ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆଉ ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ କିଛି ନୂଆ ତଥ୍ୟ ସହ।